ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ପ୍ରାଚୀନ ଶ୍ଲୋକ ମନେ ପଡ଼ୁଛି ଆଜି। କାକସ୍ନାନ ବକଧ୍ୟାନ ଶ୍ୱାନ ନିଦ୍ରା ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାନାଂ ପଞ୍ଚଲକ୍ଷଣମ୍। ପାଞ୍ଚଟି ଲକ୍ଷଣ ଯେଉଁ ଲୋକ ପାଖରେ ଥିବ ବା ଯାହା ପାଖରେ ଥିବ, ଆମେ ତାକୁ ବିଦ୍ୟାର୍ଥୀ ବୋଲି କହିବା। ପ୍ରଥମେ କୁହାଗଲା କାକ ସ୍ନାନ। କାଉ ଯେମିତି ଗାଧାଏ, ଗାଧେଇବା ପ୍ରତି ତାର ଆସକ୍ତି ନଥାଏ, ତାହା ହେଉଛି ଗୋଟିଏ ବିଦ୍ୟାର୍ଥୀର ପ୍ରଥମ ଲକ୍ଷଣ, କାକ ସ୍ନାନ। ବକଧ୍ୟାନ, ବଗ ଯେମିତି ମାଛକୁ ଅନେଇକିରି ବସେ, ଯେଉଁ ପିଲା ସବୁଦିନ ବହିକୁ ସେମିତି ଅନବରତ ଅନେଇକିରି ବସିଥାଏ ବା ତାର କନସେନ୍ଟ୍ରେସନ୍ ପାଠପଢ଼ା ପ୍ରତି ଥାଏ, ସିଏ ହେଉଛି ବିଦ୍ୟାର୍ଥୀ। କାକ ସ୍ନାନ ବକଧ୍ୟାନ ଶ୍ୱାନ ନିଦ୍ରା, ଯାହାର ନିଦ୍ରା ହେଉଛି କୁକୁର ଭଳିଆ। କୁକୁର ଶୋଇଥିବ, ଆପଣ ପଳେଇଲେ ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବ, ତାହା ହେଉଛି ବିଦ୍ୟାର୍ଥୀର ଲକ୍ଷଣ। କାକ ସ୍ନାନ ବକଧ୍ୟାନ ଶ୍ୱାନ ନିଦ୍ରା ଅଳ୍ପହାରୀ, ବହୁତ ଖାଇବନି, ଅଳ୍ପ ଟିକେ ଖାଉଥିବ। ଅର୍ଥାତ୍ ଆହାର ପ୍ରତି ଯାହାର ଆସକ୍ତି ନଥିବ। କାକ ସ୍ନାନ ବକଧ୍ୟାନ ଶ୍ୱାନ ନିଦ୍ରା ଅଳ୍ପହାରୀ ଗୃହତ୍ୟାଗୀ। ଆପଣ କେବେ ଆଜିକାଲିର ଛୁଆ ହଷ୍ଟେଲରେ ରହୁଛନ୍ତି, ବହୁତ ବେଶୀ ନଷ୍ଟ ହେଉଛନ୍ତି। ଗୃହତ୍ୟାଗୀର କଥା ହେଲା, ଯିଏ ନିଜକୁ କୌଣସି ସମ୍ପର୍କ ପାଖରେ ବନ୍ଦୀ ନ ରଖି କେବଳ ପାଠପଢ଼ା ସହିତ ନିଜର ଜୀବନକୁ, ନିଜର ମନକୁ, ନିଜର ମସ୍ତିଷ୍କକୁ, ନିଜର ବୁଦ୍ଧିକୁ ଯୋଡ଼ିକିରି ରଖେ, ତାହା ହେଉଛି ବିଦ୍ୟାର୍ଥୀର ଆଉ ଏକ ଲକ୍ଷଣ। ଅବଶ୍ୟ ଅତୀତ କାଳରେ ଯେଉଁମାନେ ବିଦ୍ୟାର୍ଥୀ ଥିଲେ, ସେମାନେ ଜଙ୍ଗଲରେ ଗୁରୁଗୃହରେ ରହିକି ପାଠ ପଢ଼ୁଥିଲେ। ତେଣୁକରି ସେଇଠି ସେମାନେ ଯେହେତୁ ରହୁଥିଲେ, ତେଣୁକରି ଗୃହତ୍ୟାଗୀ ବିଦ୍ୟାର୍ଥୀମାନଙ୍କର ଆଉ ଗୋଟେ ଲକ୍ଷଣ ଭାବରେ ଆମେ ନେଉଥିଲେ। ଇଏ ଶ୍ଲୋକ ପଢ଼ିବାର ଗୋଟେ କାରଣ ହେଲା ଯେ ଆମେ ଯେତିକି ଲକ୍ଷଣ ପ୍ରାଚୀନ ଶାସ୍ତ୍ର କହିଲେ, କାକ ସ୍ନାନ କଥା କୁହନ୍ତୁ, ବକଧ୍ୟାନ କଥା କୁହନ୍ତୁ, ଶ୍ୱାନ ନିଦ୍ରା କଥା କୁହନ୍ତୁ, ଅଳ୍ପହାରୀ କଥା କୁହନ୍ତୁ, ଗୃହତ୍ୟାଗୀର କଥା କୁହନ୍ତୁ, ଏ ପାଞ୍ଚଟି ଲକ୍ଷଣ ବିଦ୍ୟାର୍ଥୀମାନଙ୍କ ପାଖରେ ପ୍ରାଚୀନ ଶାସ୍ତ୍ର ଯାହା ଦେଖିଲେ, ବର୍ତ୍ତମାନ ସମୟରେ ଆମେ ପ୍ରକୃତରେ ଯେଉଁ ପିଲା ପାଖରେ ପାଞ୍ଚଟି ଲକ୍ଷଣ ଦେଖୁଛେ, ସେ ପ୍ରକୃତରେ ବିଦ୍ୟାର୍ଥୀ ହୁଏ, ବିଦ୍ୟା ଅଧ୍ୟୟନ କରେ। ଅର୍ଥାତ୍ କୌଣସି କଥା ପ୍ରତି ଆସକ୍ତି ନାହିଁ, ନା ନିଦ୍ରା ପ୍ରତି ଆସକ୍ତି, ବହୁତ ସମୟ ଶୋଇପଡ଼ିବି, ନା ଗାଧେଇବା ପ୍ରତି ଆସକ୍ତି, ନା ପରିବାର ପ୍ରିୟଜନ ପ୍ରତି ଆସକ୍ତି। ଆସକ୍ତିର ମୁକ୍ତି ବିଦ୍ୟାର୍ଥୀ ହେବାର ଲକ୍ଷଣ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 30 ମେ 2023 ସୋମବାର, ବୃଷ ଜ୍ୟେଷ୍ଠ 15 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ନବମୀ, ଉତ୍ତରା ଫାଲ୍ଗୁନି ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ସିଂହ ରାଶିରେ। ସୂର୍ଯ୍ୟୋଦୟ 5ଟା 6, ସୂର୍ଯ୍ୟାସ୍ତ 6ଟା 20 ମିନିଟ୍। ଆଜି ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷର ନବମୀ। ଆମେ ଯଦି ଦେଖୁଛେ, କର୍କଟ ମକର ରାଶି ପାଇଁ ଘାତ ଚନ୍ଦ୍ର, ମିଥୁନ ରାଶି ପାଇଁ ଘାତ ବାର, ସିଂହ ରାଶି ପାଇଁ ଘାତ ତିଥି। ରାହୁକାଳର ଅବଧି 6ଟା 46ରୁ 8ଟା 25, ଗୁଳିକା କାଳ 1:23ରୁ 3ଟା 2, ଯମଗଣ୍ଡ 10ଟା 4ରୁ 11ଟା 43। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, the Devil, King of Cups, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। କୌଣସି ବି କଣ୍ଟ୍ରୋଭର୍ସି ଭିତରେ ନିଜକୁ ଆପଣ ସାମିଲ କରନ୍ତୁ ନାହିଁ। ଆଜିର ଦିନରେ ଆପଣଙ୍କୁ କୌଣସି ନା କୌଣସି କଥା ପ୍ରତି ଆସକ୍ତି ରହିବ। ସାହସୀ ହେବେ ଆପଣ, କୌଣସି ବି ପରିସ୍ଥିତିକୁ ସାମ୍ନା କରି ଆଗକୁ ବଢ଼ିପାରନ୍ତି। ଆଜି ଆପଣଙ୍କର ଲାଇଫ୍ ଭାରି ବଢ଼ିଆ କମ୍ଫର୍ଟେବୁଲ୍ ରହିବ। ବଢ଼ିଆ ଡିସିସନ୍ ନେବେ, ପ୍ରତ୍ୟେକ କଥା ପାଇଁ ଆଜି ବଢ଼ିଆ ଡିସିସନ୍ ନେବେ। ଆଜିର ଦିନରେ କିଛି ଭଲ ସମ୍ବାଦ ମଧ୍ୟ ଆପଣଙ୍କୁ ମିଳିବ। ଆମେ କହିପାରିବା ଯେ ଆଜି ଆପଣ ଧୀରତାର ସହିତ, ସ୍ଥିରତାର ସହିତ ପ୍ରତିଟି ନିଷ୍ପତ୍ତି ନିଅନ୍ତୁ ଏବଂ ନିଜର ଜୀବନସାଥୀ ପ୍ରତି ଲୟାଲ ରୁହନ୍ତୁ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଗ୍ରୋଥ୍ କରିବେ। ଉନ୍ନତିର ଯୋଗ ମଧ୍ୟ ଆଜିର ଦିନ ରହିଛନ୍ତି। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ମାନ ସମ୍ମାନର ଦିଗର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ବୃଷ ରାଶି, Three of Swords, the World, ଶୁଭଙ୍କ 6, ଶୁଭ ରଙ୍ଗ ହଳଦିଆ। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଭାରି ବାସ୍ତବବାଦୀ ହୋଇପାରନ୍ତି। ଆଜିର ଦିନରେ ପ୍ରତିଟି କଥାର ପୂର୍ଣ୍ଣତା ଆପଣଙ୍କୁ ମିଳିବ। ଯେମିତି ଯାହା ଚାହୁଁଛନ୍ତି, ଜୀବନ ଆପଣଙ୍କୁ ସେମିତି ସେମିତି ଲାଗିବ। ବିଶେଷ ଭାବରେ ଆଜିର ଦିନ ଆପଣଙ୍କ ପାଇଁ କହିପାରିବା ଯେ ଦୂରସ୍ଥାନକୁ ଯାତ୍ରା କରିବାର ଏକ ସୁନ୍ଦର ଅବସର ଆପଣଙ୍କୁ ମିଳିବ। ଯେମିତି ଇଚ୍ଛା କରୁଥିଲେ, ସେମିତି ଜୀବନ ଆଜି ଆପଣଙ୍କୁ ମିଳୁଛି। ଗୋଟେ ପୁରା ସେଟ୍, ଫୁଲ୍ ସେଟ୍ ଲାଇଫ୍ ଆଜିର ଦିନରେ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ନିଜର ଉଦ୍ଦେଶ୍ୟକୁ ସାଧିତ ହେବାର କଥାଟି ମଧ୍ୟ ଦେଖାଯାଉଛନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର କଥା ମଧ୍ୟ ବେଶ ସୁନ୍ଦର ଭାବରେ ଆମେ କହିପାରିବା ଯେ ବିଦ୍ୟାର୍ଥୀମାନେ ଆଜି ଦିନର ସୁନ୍ଦର ପ୍ରାପ୍ତି ହେଉଛନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କର୍ମଜୀବନ ଆପଣଙ୍କର ଭଲ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Lovers, Nine of Cup। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଗୋଟେ ଗୁଡ୍ ରିଲେସନସିପ୍ ଦୃଷ୍ଟିରୁ ଗୋଟେ ଗୁଡ୍ ରହିବ। ଆପଣ ଜୀବନସାଥୀଙ୍କ ସହିତ ବେଶ ସୁନ୍ଦର ଭାବରେ ଜୀବନଟି କାଟିବେ। ଆପଣ ବଢ଼ିଆ ଫ୍ରେଣ୍ଡସିପ୍ ମଧ୍ୟ ଆଜିର ଦିନରେ ଜମାଉଛନ୍ତି। ଆଜି ଆପଣ ସୁଖଦ ଅନୁଭବ ପ୍ରତ୍ୟେକ ଦୃଷ୍ଟିରୁ ରଖିପାରନ୍ତି। କର୍ମଜୀବନ ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। ଆମେ କହିପାରିବା ଯେ ଆଜିର କର୍ମଜୀବନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହୁଛନ୍ତି। ନିଜର ଆଚିଭମେଣ୍ଟ ପାଇଁ ଆପଣ ଖୁସି ହେବେ। କିଛି ଗୁଡ୍ ଥିଙ୍ଗସ୍ ଲାଇଫ୍ରେ ଘଟିପାରେ, କିଛି ନୂଆ ଅଫର୍ ଆପଣଙ୍କୁ ଆସିପାରେ। ଗୋଟେ ରିଲାକ୍ସିଂ ମୁଡ଼୍ରେ ଆପଣ ଆଜି ରହିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ସ୍ୱପ୍ନକୁ ସଫଳ କରିବାର ଦିନ, କିଛି ସ୍ୱପ୍ନକୁ ସାର୍ଥକ କରିବାର ଦିନ, କିଛି ପ୍ରାପ୍ତି ସହିତ ଆନନ୍ଦକୁ ପାଖରେ ପାଇବାର ଦିନ, କିଛି ପ୍ରାପ୍ତି ସହିତ ଜୀବନର ଖୁସି ମନେଇବାର ଦିନ। ଶ୍ରୀସୂକ୍ତର ପାଠ କରନ୍ତୁ। କର୍କଟ ରାଶି, Ace of Wands, Queen of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଜୀବନକୁ ବଢ଼ିଆ ସେ ଆପଣ ଅନୁଭବ କରିପାରନ୍ତି। ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ଟିଏ ଆଜିର ଦିନରେ ଜିଇବାକୁ ଇଚ୍ଛା ହେବ। ଆମେ କହିପାରିବା ଯେ ଆଜିର ଦିନରେ ଆପଣ କୌଣସି ଗୋଟେ ସିଚୁଏସନ୍କୁ ନେଇ ଟେନ୍ସ ହେଇପାରନ୍ତି, ରାଗି ଯାଇପାରନ୍ତି, କ୍ରୋଧିତ ହେଇଯାଇପାରନ୍ତି। କିନ୍ତୁ କ୍ରୋଧ କୌଣସି କଥାର ସମାଧାନର ସୂତ୍ର ନୁହେଁ। ଆପଣ ସମସ୍ତଙ୍କ ଭିତରେ ଗୋଟେ ବେଷ୍ଟ ଲୋକକୁ ବାଛନ୍ତୁ ଏବଂ ତାକୁ ହିଁ ଆପଣ ଶ୍ରେଷ୍ଠ ବୋଲି କୁହନ୍ତୁ ବା ତା ଉପରେ ଆପଣ ଭରସା ରଖନ୍ତୁ। ସମସ୍ତଙ୍କ ଉପରେ ଭରସା ରଖିଲେ ଆଜି ଦିନରେ ଆପଣ ଫସି ଯାଇପାରନ୍ତି। ଆପଣ କୌଣସି ମ୍ୟୁଜିକ୍, କୌଣସି ଏଣ୍ଟରଟେନିଂ ସହିତ ମଧ୍ୟ କିଛି କାଳ ପାଇଁ କନେକ୍ଟ ହେଇପାରନ୍ତି। ଆପଣ ଆଜି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ଟିଏ ଜିଇବାକୁ ବେଶୀ ବେଶୀ ଇଚ୍ଛା ପ୍ରକାଶ କରିପାରନ୍ତି। ଆମେ କହିପାରିବା ଯେ ଅନ୍ୟମାନଙ୍କ ପାଇଁ ଆପଣ ନେତୃତ୍ୱର ଅଧିକାର ପାଇବେ। ଅନ୍ୟମାନେ ଆପଣଙ୍କ ପଥର ପଥାରୂଢ଼ ହେବେ ବା ପଥିକ ହେଇପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଜଜମେଣ୍ଟ, କାର୍ଡ଼ ଆସୁଛନ୍ତି ଦ ଫୁଲ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ସିଂହ ରାଶିର ବ୍ୟକ୍ତିମାନେ ଆଜି ନିଜର ଫ୍ରିଡ଼ମର ଦୁରୁପଯୋଗ କରନ୍ତୁ ନାହିଁ। ସମସ୍ତଙ୍କ କଥା ଗ୍ରହଣ କରି ଆଗକୁ ଯାଆନ୍ତୁ। ନିଜର ଲିମିଟେସନକୁ ବେଶୀ ବେଶୀ ଜାଣନ୍ତୁ। ଏତେ ବି ଓପନ୍ ମାଇଣ୍ଡେଡ଼ ହୁଅନ୍ତୁନି ଯାହା ଆପଣଙ୍କ ପାଇଁ ଟିକେ ଦୁଃଖଦାୟକ ହେବ। ଆପଣ ସମସ୍ତଙ୍କ ପ୍ରତି ଫେଥଫୁଲ୍ ହେବା ଦରକାର ଏବଂ ଅନ୍ୟମାନେ ମଧ୍ୟ ଆପଣଙ୍କ ପ୍ରତି ଫେଥଫୁଲ୍ ହେବା ଦରକାର। କିଛି ନୂଆ ପ୍ରୋଜେକ୍ଟ, କିଛି ନୂଆ ବିଗିନିଂ ଆଜିର ଦିନରେ ଆରମ୍ଭ ହୋଇପାରେ। ଆଜିର ଦିନରେ କିଛି ନୂଆ ରିଲେସନସିପ୍ର ଆରମ୍ଭର କଥା ମଧ୍ୟ କୁହାଯାଉଛନ୍ତି। ଆଜି ଆମେ କହିପାରିବା ଗୋଟେ ଲାଇଫ୍ର ଓପନନେସ୍ ଜୀବନରେ ଆପଣ ଆସିପାରେ। ଆମେ କହିପାରିବା କର୍ମଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିଗ ମଧ୍ୟ ଆଜିର ଦିନରେ ଦେଖାଯାଉଛନ୍ତି। ଗୋଟେ ବଢ଼ିଆ ରିଲେସନସିପ୍କୁ ନେଇକରି ଆପଣ ମଧ୍ୟ ରହିବେ। ଆପଣ ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଆର୍ଥିକ ଦିଗ ବେଶ ମଜବୁତ ରହିବ। ମାନ ସମ୍ମାନର ଦିଗ ଆଜିର ଦିନରେ କଥା ଦେଖାଯାଉଛନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, Ace of Pentacles, Knight of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ପରିସ୍ଥିତିର ବିପରୀତ ଦିଗରେ ଦୌଡ଼ିବାକୁ ଇଚ୍ଛା ହେବ। ଆଜି ଗୋଟେ ପ୍ରପର ଇନଭେଷ୍ଟିଗେସନ୍ ସହିତ ଆପଣ କୌଣସି ଗୋଟିଏ ଘଟଣାର ଶେଷ ପର୍ଯ୍ୟନ୍ତ ପହଞ୍ଚନ୍ତୁ। ନିଜର ଇଚ୍ଛାକୁ ଚରିତାର୍ଥ କରିବାର ଆବଶ୍ୟକତା ରହିଛନ୍ତି, କିନ୍ତୁ ଇଚ୍ଛାକୁ ଚରିତାର୍ଥ କରିବାକୁ ଯାଇକି ଆପଣ କୌଣସି ରିସ୍କ ଆଜିର ଦିନରେ ନିଅନ୍ତୁନି। ନିଜର ମନ କଥାରେ ନ ଯାଇ ନିଜ ହୃଦୟର କଥାରେ ଗଲେ ଆପଣଙ୍କ ପାଇଁ ବେଶୀ ଭଲ ହେବ। ଆଉ କାହାର ଓପିନିଅନକୁ ନ ଦେଖିକିରି କାହା ସମ୍ପର୍କରେ ମତ ଦେବା ଆପଣଙ୍କ ପାଇଁ ଭୁଲଭାଲ ରହିବ। ଆଜି ଆପଣଙ୍କୁ କେହି କ୍ରିଟିସାଇଜ୍ କରିପାରେ। ଆପଣଙ୍କ ପାଇଁ ଅନ୍ୟ କେହି ପ୍ରୋବ୍ଲେମ୍ ତିଆରି କରିବାକୁ ଚେଷ୍ଟା କରିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଗୋଟେ କ୍ଲିଅର ଡିରେକ୍ସନରେ ନ ଜାଣିକି ଆପଣ କୌଣସି କଥାରେ ମନୋନିବେଶ କରନ୍ତୁ ନାହିଁ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କାହାର କଥା ମନକୁ ଆଘାତ ଦେଇପାରେ, କିନ୍ତୁ କାହା ପ୍ରତି ଭଲ ପାଇବା ମଧ୍ୟ ଉଦ୍ରେକ ହେଇପାରେ। ଜୀବନ ଭାରି ମିଠା ଲାଗିବ, ସମୟ ଭାରି ଆପଣାର ଆପଣାର ଲାଗିବ। ଆଜିର କର୍ମଜୀବନ ବେଶ ବଢ଼ିଆ ଲାଗିବ, ହେଲେ ଟିକେ ଡିସାଟିସ୍ଫ୍ୟାକ୍ସନ୍ ଆପଣଙ୍କ ଭିତରେ ଆସିପାରେ। ଆପଣ କାହାକୁ ରିଜେକ୍ଟ କରିପାରନ୍ତି, ଆପଣଙ୍କୁ କିଏ ରିଜେକ୍ଟ କରିପାରେ। ଇମୋସନାଲି ହର୍ଟ ହେବାର ଡେ ଆଜିର ଦିନରେ ଯଦି ଆମେ ଦେଖୁଛେ, ତେବେ ଆପଣ ଏମିତି ହେଇପାରେ ଯେ କିଛି ଗୋଟେ ଲସ୍, କିଛି ଗୋଟେ ହାର୍ଟ ବ୍ରେକ୍ର କଥା, କିଛି ଗୋଟେ ଇମୋସନାଲି ହର୍ଟ ହେବାର କଥା, କିଛି ଗୋଟେ ଚ୍ୟାଲେଞ୍ଜିଂ ମୁଡ଼କୁ ପଳାଇ ଆସିବା କଥା, ଏମିତି କଥା କିଛି ଅଛି। ତ ଆପଣଙ୍କୁ ଟିକେ ସତର୍କ ହେଇଯିବାର ଅଛି ଆଜିର ଦିନରେ। କ୍ୟାରିୟର ଦୃଷ୍ଟିରୁ ଦେଖିଲେ ଆଜିର ଦିନ ଅଛି ଆପଣଙ୍କ ପାଇଁ କିଛି ନୂଆ ଥଟ୍, କିଛି ନୂଆ ବିଗିନିଂ ଏସବୁ ଅଛି। ବିଦ୍ୟାର୍ଥୀମାନେ ଦିନରେ ଭଲ କରିବେ, ସ୍ୱାସ୍ଥ୍ୟ ଭଲ ରହିବ। ମହାମୃତ୍ୟୁଞ୍ଜୟରେ ଜପ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ, ଏଇଟ୍ ଅଫ୍ ପେଣ୍ଟାକଲ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଗୋଟେ ବଢ଼ିଆ ଏଫର୍ଟ ସହିତ ଆପଣ ଆଗକୁ ବଢ଼ୁଛନ୍ତି, ଦକ୍ଷତାର ବୃଦ୍ଧି ହେବ। କର୍ମଜୀବନ ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। ନିଜର ବେଷ୍ଟ ଦେବାକୁ ଆପଣ ଚେଷ୍ଟା କରିପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ମିଳୁଛି। ଆଜିର ଜୀବନ ଆପଣଙ୍କ ପାଇଁ ବହୁତ ବଢ଼ିଆ ଲାଗିବ। ମାନ ସମ୍ମାନର ଦିନ, ଆର୍ଥିକ ସୁଖର ସୌଭାଗ୍ୟର ଦିନ। ଜୀବନ ଭାରି ମିଠା ଲାଗିବ ଆପଣଙ୍କ ପାଇଁ। ଆଜିର ଦିନ ଆପଣଙ୍କ ପାଇଁ ମଧୁର ଲାଗିବ। ସମୟ ସହିତ ଆପଣ ଆଜି ବଦଳାଇ ଦେଇପାରନ୍ତି ନିଜର ଜୀବନକୁ। ସମୟ ସହିତ ଆଜିର ସମ୍ପର୍କମାନେ ବେଶ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହୋଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ, ସମ୍ପର୍କମୟ ରହିବ ଏବଂ ଆଜିର ଦିନରେ କିଛି ସେଭିଙ୍ଗସ୍ କରିବାକୁ ଇଚ୍ଛା ହେବ, ଅଧିକ ଖର୍ଚ୍ଚରୁ ବଞ୍ଚିତ ହେବାକୁ ଇଚ୍ଛା ହେବ, ଯାହା ଆବଶ୍ୟକ ତାକୁ ହିଁ ନେଇ ବଞ୍ଚିବାକୁ ଇଚ୍ଛା ହେବ, ଅନାବଶ୍ୟକ କଥାକୁ ଦୂରେଇ ଦେବାକୁ ଇଚ୍ଛା ହେବ। ଆଜି କିଛି ସୁଖଦ ଅନୁଭବ ସହିତ ଆପଣ ଆଗକୁ ବଢ଼ୁଛନ୍ତି। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରନ୍ତୁ। ଧନୁରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। The Devil, Ten of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତ ଆଜିର ଦିନରେ ଆପଣ ସେଇ ରଙ୍ଗ ଆଉ ସେଇ ନମ୍ବରକୁ ୟୁଜ୍ କରନ୍ତୁ, କାରଣ ଆଜିର ଦିନରେ ଆପଣ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। କିଛି ରିସ୍କ ପୋଜିସନକୁ ଯିବେନି, ଭୁଲ ଲୋକକୁ ସହାୟତା କରିବେନି, କାହାରି ଇମୋସନରେ ଆପଣ ଭାସିଯିବେନି। ସବୁ ପରେ ବି ସଫଳତା ଆପଣଙ୍କୁ ମିଳିବ। ଅନ୍ୟମାନେ ଆପଣଙ୍କୁ ପାଖରେ ନିଶ୍ଚିତ ଭାବରେ ନତମସ୍ତକ ହେଇପାରନ୍ତି। ଆପଣଙ୍କ ପ୍ରତି କାହାର ଗୋଟେ ଗଭୀର ଭଲ ପାଇବା ରହିବ। ଆଜିର ଦିନରେ ଆପଣ ଭାରି ଆଧ୍ୟାତ୍ମିକବାଦୀ ହେଇପାରନ୍ତି। ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ କିଛି ନା କିଛି କର୍ମର କଥା କୁହାଯାଇପାରେ, କର୍ମରେ ସଫଳତାର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କୁ କିଛି ଲାଭ ମଧ୍ୟ ମିଳିବ, ଯେମିତି ଲାଭ ଆପଣ ଖୋଜୁଛନ୍ତି ଜୀବନ ସହିତ, ନିଜ ସହିତ। ଓମ୍ ଋଂ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the Magician, Three of Cups, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆଜି ଜୀବନ ଜିଇଁବେ। ଜୀବନ ଭାରି ମିଠା ଲାଗିବ, ସମ୍ପର୍କ ମାନେ ଭାରି ମିଠା ଲାଗିବେ। ଆର୍ଥିକ ସୁଖର କଥା କୁହାଯାଇପାରେ, କର୍ମ ଜୀବନର ଆରମ୍ଭର କଥା କୁହାଯାଇପାରେ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର କଥା କୁହାଯାଇପାରେ, ସୌଭାଗ୍ୟର ଉଦୟର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ଭଲ ଖାଇବା, ଭଲ ପିନ୍ଧିବା, ଭଲ ମଣିଷମାନଙ୍କ ସହିତ ମିଶିବା, ମନକୁ ଅନ୍ୟମାନଙ୍କ ସହିତ ବାଣ୍ଟିବା, ଏସବୁ କଥା ଆଜିର ଦିନରେ ଦେଖାଯାଉଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ, କର୍ମକାରକ ରହିବ ଆଜିର ଦିନ। ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ଆନନ୍ଦ ମିଳିବ, ସୁଖ ମିଳିବ, ସୌଭାଗ୍ୟ ବି ମିଳିବ। ଯାତ୍ରା ଆପଣଙ୍କ ସଫଳ ହେବ, ସମ୍ପର୍କମାନେ ବେଶ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସମ୍ମାନଦାୟକ ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କିଛି ଗୋଟେ ଘଟଣା, କିଛି ଗୋଟେ ସିଚୁଏସନ୍ରୁ ଛାଡ଼ିକି ବାହାରକୁ ପଳାଇବା, ହଠାତ୍ ମନ ବଦଳିଯିବା, ହଠାତ୍ କିଛି ଗୋଟେ ଚିନ୍ତା ଚେତନାରୁ ବାହାରି ଆସି ଆଉ କିଛି ଗୋଟେ ନୂଆ ଦିଗ ପ୍ରତି ଆଟ୍ରାକ୍ଟ ହେବା, ଇଏ ସବୁ କଥା ଦେଖାଯାଉଛନ୍ତି ଆପଣଙ୍କ ପାଇଁ। ସମୟ ସହିତ ନିଜକୁ ବଦଳାଇବାର ଇଚ୍ଛା, ଏମିତି କିଛି କଥା ମଧ୍ୟ ଦେଖାଯାଉଛନ୍ତି। କର୍ମ ଜୀବନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ମାନ ସମ୍ମାନଦାୟକ ରହିବ, ସୁଖକାରକ ରହିବ, କିନ୍ତୁ ଇମୋସନାଲି ହଟେଇ ପାରନ୍ତି। ସ୍ୱାସ୍ଥ୍ୟର ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ ଯେତିକି ଯେତିକି ଆନନ୍ଦଦାୟକ ସ୍ଥିତି ଉପୁଜିବ, ସେତିକି ସେତିକି ଆପଣଙ୍କୁ ନିଜ ହିସାବରେ ଜୀବନକୁ ମଧ୍ୟ ବଞ୍ଚେଇବାକୁ ପଡ଼ିବ। ଆଜିର ଦିନରେ କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ, କିଛି ନୂଆ କାମ ମଧ୍ୟ ହାତକୁ ଆସିପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। Five of Cups, Four of Swords, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ନିଶ୍ଚିନ୍ତରେ ନିଦ୍ରା ଯିବା କଥା, ସ୍ୱପ୍ନମାନଙ୍କୁ ଚରିତାର୍ଥ କରିବା କଥା, ସ୍ୱପ୍ନକୁ ସାର୍ଥକ କରିବାର କଥା। ଆର୍ଥିକ ସୁଖର ଏକ ସୁନ୍ଦର ଭାବନାଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଖରେ ମିଳିବ। ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ସମ୍ପର୍କମାନେ ବେଶ ଆପଣା ପଣିଆର ବନ୍ଧନରେ ଆବଦ୍ଧ ହେବେ। ମାନ ସମ୍ମାନର କଥା କୁହାଯାଇପାରେ, ଆର୍ଥିକ ସୁଖବୋଧର କଥା କୁହାଯାଇପାରେ। କିଛି ନା କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, କର୍ମକାରକ ରହିବ, ମାନ ସମ୍ମାନକାରକ ରହିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ କଥା ସହିତ ଆପଣଙ୍କୁ ଯୋଡ଼ିଦେବ। ଅତିଥି ଅଭ୍ୟାଗତରେ ସମୟ ବିତିବ। କିଛି ନୂଆ ଅନୁଭବ ଆପଣଙ୍କ ମନରେ ଆସିବ। କିଛି ସମ୍ପର୍କ ବହୁତ ବେଶୀ ଆପଣା ପଣିଆର ବନ୍ଧନରେ ଆପଣ ଆବଦ୍ଧ କରିବେ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ।
ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ, ଯଦି ଆପଣ ଆପଣଙ୍କ ଘରର ଦକ୍ଷିଣ ପଶ୍ଚିମ ଦିଗରେ ବା ନୈଋତ୍ୟ କୋଣରେ ଆପଣଙ୍କ ଘରର ମୁଖ୍ୟ ଦରଜା କରିଛନ୍ତି, ତେବେ ତିନୋଟି ଉପାୟ ନିଶ୍ଚୟ ପ୍ରତି ମାସର ସଂକ୍ରାନ୍ତି ଦିନ ଆପଣଙ୍କୁ କରିବାକୁ ପଡ଼ିବ। ପ୍ରଥମ ଉପାୟ, ପ୍ରତି ମାସର ସଂକ୍ରାନ୍ତି ଦିନ ଗୋଟେ ନଡ଼ିଆ ନିଅନ୍ତୁ, ହନୁମାନଙ୍କ ପାଦ ସ୍ପର୍ଶ କରେଇ ଆଣି ଦୁଆର ମୁହଁରେ ହିଁ ତାକୁ ଭାଙ୍ଗି ଦିଅନ୍ତୁ। ତାର ପାଣିକୁ ଆପଣ ଦୁଆର ମୁହଁରେ ଚାରିଆଡ଼େ ସିଞ୍ଚି ଦିଅନ୍ତୁ। ଏକ। ଦ୍ୱିତୀୟ ନମ୍ବର ପ୍ରତିକାର, ହନୁମାନଙ୍କର ପବିତ୍ର ସିନ୍ଦୁରରେ ଆପଣ 12 ଆଙ୍ଗୁଳି ବା 12 ଆଙ୍ଗୁଳି ପରିମିତ ସ୍ୱସ୍ତିକ ଉଭୟ ଦ୍ୱାରର ପାର୍ଶ୍ୱରେ ଆଙ୍କନ୍ତୁ। 3 ନମ୍ବର ପ୍ରତିକାର, ପ୍ରତ୍ୟେକ ସଂକ୍ରାନ୍ତି ଦିନ ଆପଣ ଆପଣଙ୍କର ଦୁଆର ମୁହଁରେ ଲବଙ୍ଗ, ଗୁଜୁରାତି, କର୍ପୂରର ଏକ ସୁନ୍ଦର ଭାବରେ ଯେମିତି ଆମେ ଧୂଣା ଦେଉଛେ, ଧୂଆଁ ଦେଉଛେ, ସେଇ ବସ୍ତୁମାନଙ୍କୁ ଆପଣ ଦୁଆର ମୁହଁରେ ହିଁ ଜଳେଇ ଦିଅନ୍ତୁ। ଦକ୍ଷିଣ ପଶ୍ଚିମ ବା ନୈଋତ୍ୟ କୋଣର ଏଣ୍ଟ୍ରାନ୍ସର ଦୋଷ କଟିଯିବ। କାରଣ ଏହି ଦିଗର ଏଣ୍ଟ୍ରାନ୍ସ ବେଳେବେଳେ ଆମକୁ, ଆମ ବାସ୍ତୁକୁ ବହୁତ ବେଶୀ ପ୍ରଭାବିତ କରିଥାଏ। ଏଇସବୁ କ୍ରିୟା ଏଇଥିରୁ ଆମକୁ ବଞ୍ଚେଇ ପାରିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବା କମେଣ୍ଟ ବକ୍ସରେ ଲେଖିବେ। ଯଦି ଭଲ ଲାଗୁଛି ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏବେ ବିଦାୟ ନେବାର ସମୟ, ପୁଣି ଦେଖା ହେବ ଆଉ ଏକ ଦମଦାର ଏପିସୋଡ଼ରେ। ରହୁଛି, ନମସ୍କାର।